କଦଳୀ ମଞ୍ଜା ଇଏ ଆଜି କଦଳୀ ମଞ୍ଜା ଅରୁଆ କୁରୁକୁରୁ ହବ। ଏ କଦଳୀ ମଞ୍ଜାର ଭିତରେ ଗୋଟେ ସୂତା ବାହାରେ, ତାକୁ ବାହାର କରିବାକୁ ପଡ଼ିବ ଆଉ ନିଜେ କାଟିବାକୁ ପଡ଼ୁଛି, କାରଣ ଆଜିକା ଡେଟ୍ରେ ସୂତା ବାହାର କରିବାକୁ ଲୋକ ନାହାନ୍ତି। ଯେମିତି ଗୋଟେ ଆମର ମାଛ ଭିତରେ ବାଳିଆ ମାଛରେ କାଟିଲେ ତା ଭିତରୁ ଗୋଟେ ସୂତା ବାହାରେ, କଦଳୀ ମଞ୍ଜାରୁ ସୂତା ବାହାର କରିବାକୁ ପଡ଼ିବ, କଖାରୁ ଡଙ୍କରୁ ସୂତାଟା ବାହାର କରିବାକୁ ପଡ଼ିବ, ଜହ୍ନିର ଉପର ଶିରଟା ବାହାର କରିବାକୁ ପଡ଼ିବ। ଏମିତି କିଛିଟା ଜିନିଷ। ଆଉ ପଣସ ବି ଲୋକ ଆଜିକା ଡେଟ୍ରେ କାଟିବାକୁ କେହି ଲୋକ ନାହାନ୍ତି। ତେଣୁ ନିଜେ କରିବାକୁ ପଡ଼ୁଛି ଏ ଜିନିଷ, କାରଣ ଏଭଳି କାଟିବା ପାଇଁକା ଆଉ ଲୋକ ନାହିଁ, ସବୁ ମେସିନ୍ ବାହାରିଗଲାଣି। ସମସ୍ତେ କହିବେ ଆମେ ୱାସିଂ ମେସିନ୍ରେ ଧୋଇଦେବୁ, କିନ୍ତୁ ସବୁ ତ କରୁଛ, ହାତରେ କାହିଁକି ଖାଉଛ? ପାଟି ବାଟେ କାହିଁକି ଖାଉଛ? ତେଣୁ ୟାକୁ ଦାୟିତ୍ୱର ସହିତ ଏମିତି ପୁରା କାଗଜ ଭଳିଆ ପୁରା ପତଳା କରି କାଟିବେ, ପୁରା ପତଳା, ତା ଦେହରୁ ସୂତା ବାହାରିବ, ସୂତା ବାହାର କରିବେ, ଖାଇବେ, ନହେଲେ ସୂତାଟା କ୍ଷତିକାରକ।